ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନିଜ ଡିଷ୍ଟ୍ରିକ୍ଟର କଲେକ୍ଟର ଅଫିସରେ ଆପଣମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ସାରା ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ସୁପରିଟେଣ୍ଡେଣ୍ଟ ଠାରୁ ଆରମ୍ଭ କରିକି ଆପଣମାନେ କୁକ୍ ପର୍ଯ୍ୟନ୍ତ କିମ୍ବା ଆପଣମାନେ ନାଇଟ୍ ୱାଚମ୍ୟାନ୍ ପର୍ଯ୍ୟନ୍ତ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ନିଜ ଡିଷ୍ଟ୍ରିକ୍ଟର କଲେକ୍ଟର ଅଫିସରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଥିରେ ଆପଣମାନଙ୍କୁ କହିଦେବି କି ଆପଣମାନେ ଏଟାକୁ କେମିତି ଆବେଦନ କରିପାରିବେ ଏବଂ କେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ସାଲେରୀ କ'ଣ ରହିଛି, ଅଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ତା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣଙ୍କର Office of the District Magistrate and Collectors, Koraput, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ଆପଣମାନଙ୍କ ପାଇଁ ଭେକେନ୍ସିଟି ଆସିଛି। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ହିଁ ଏଇ ଭେକେନ୍ସିଟି ଆସିଛି। ତ ଫ୍ରେଣ୍ଡସ୍, ଏଥିରେ ପାଖାପାଖି ଆପଣଙ୍କର ବହୁତ ସାରା ଭେକେନ୍ସି ଅଛି, ଯେଉଁଟାକି ଆପଣଙ୍କର ଏଠି ଦେଖୁଥିବେ ଭେକେନ୍ସି ପୋଜିସନ୍ରେ ସୁପରିଟେଣ୍ଡେଣ୍ଟ, ଯେଉଁଟାକି ଆପଣଙ୍କର ଟୋଟାଲ୍ ଭେକେନ୍ସି ଗୋଟିଏ ଅଛି, ଯେଉଁଟାକି ଆପଣଙ୍କର ମେଲ୍ ପାଇଁ। ତ ଫ୍ରେଣ୍ଡସ୍, ଏଥିରେ ରିକ୍ୱାରମେଣ୍ଟ ଯେଉଁ କ୍ୱାଲିଫିକେସନ୍ ରହିଛି, ସେଇଟା ବି ଏଠି ଆପଣମାନଙ୍କୁ ଦିଆଯାଇଛି। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ସାଲେରୀ ରହିବ ପର୍ ମନ୍ଥ, ସେଇଟା ବି ଆପଣଙ୍କର ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଦିଆଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ ଦିଆଯାଇଛି। ଦେନ୍ ଆପଣଙ୍କର କାଉନସେଲର ପାଇଁ ଗୋଟିଏ ପୋଷ୍ଟ ଅଛି, ଯେଉଁଟାକି ମେଲ୍ ପାଇଁ ରଖାଯାଇଛି। ଏଥିରେ ବି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ରଖାଯାଇଛି ଆପଣଙ୍କର। ତାପରେ ଆପଣ ଯଦି ଏନ୍ଜିଓରେ ବି କାମ କରିଛନ୍ତି, ତାହେଲେ ବି ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର 23,170 ଟଙ୍କାର ପର୍ ମନ୍ଥ ହିସାବରେ ଆପଣମାନଙ୍କୁ ସାଲେରୀ ମିଳିଯିବ। ଦେନ୍ ଆପଣଙ୍କର ରଖାଯାଇଛି ପ୍ରୋବେସନ୍ ଅଫିସର, ଯେଉଁଟାକି ମେଲ୍ ପାଇଁ ରଖାଯାଇଛି, ଗୋଟିଏ ଭେକେନ୍ସି ଅଛି। ଏଥିରେ ମାଷ୍ଟର ଡିଗ୍ରୀ ଆପଣମାନେ କରିଥିବା ଦରକାର, LLB କରିଥିବା ଦରକାର କିମ୍ବା ଆପଣଙ୍କର ସୋସିଆଲ ୱାର୍କ, ସୋସିଓଲୋଜି କରିଛନ୍ତି, ତାହେଲେ ଆପଣମାନେ ଗ୍ରାଜୁଏଟ୍ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର 23,170 ଟଙ୍କା ପର୍ ମନ୍ଥ ହିସାବରେ ଆପଣମାନଙ୍କୁ ସାଲେରୀ ମିଳିଯିବ। ତାପରେ ଆପଣଙ୍କର ହାଉସ୍ ଫାଦର, ଯେଉଁଟା ଆପଣମାନଙ୍କର ଦୁଇଟି ଅଛି, ସେଥିରେ ଆପଣଙ୍କର ମେଲ୍ ପାଇଁ ଏସବୁ ପୋଷ୍ଟ ରଖାଯାଇଛି। ତ friends, bachelor degree in any discipline, ତ ଆପଣ ବ୍ୟାଚେଲର ଡିଗ୍ରୀ କରିଥିବା ଦରକାର ଯେକୌଣସି ଡିସିପ୍ଲିନ୍ରେ। ଏଇଥିରେ ଆପଣଙ୍କର 14,564 ଟଙ୍କା ପର୍ ମନ୍ଥ ହିସାବରେ ଆପଣଙ୍କୁ ସାଲେରୀ ଦିଆଯିବ। ତାପରେ ପାରାମେଡ଼ିକାଲ ଷ୍ଟାଫ୍ ଅଛି, ଯେଉଁଟାକି ଗୋଟିଏ ରଖାଯାଇଛି। ଫାର୍ମାସିଷ୍ଟ କରିଥିବା ଦରକାର କିମ୍ବା ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଡିପ୍ଲୋମା ଡିଗ୍ରୀ କରିଥିବା ଦରକାର ଯେକୌଣସି ଗୋଟେ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ। ତାପରେ ଆପଣଙ୍କର 11,916 ଟଙ୍କାର ଦରମା ଆପଣମାନଙ୍କୁ ପର୍ ମନ୍ଥ ହିସାବରେ ଆପଣମାନଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ପ୍ରଥମେ କଣ୍ଟ୍ରାକ୍ଚୁଆଲ୍ ରଖାଯିବ, ଦେନ୍ ଆପଣଙ୍କର ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ବି ହେଇଯିବ। ତାପରେ ଆପଣଙ୍କର ଷ୍ଟୋର୍ କିପର କମ୍ ଆକାଉଣ୍ଟାଣ୍ଟ, ଏଥିରେ ବି ଆପଣଙ୍କର ଗୋଟିଏ ପୋଷ୍ଟ ଅଛି, ଯେଉଁଟାକି PG କରିଥିବା ଦରକାର କିମ୍ବା ଆପଣଙ୍କର MBA finance କରିଥିଲେ ବି ଆପଣମାନେ ଏଥିରେ ଆବେଦନ କରିପାରିବେ, ଯେଉଁଥିରେ ଆପଣଙ୍କର 18,536 ଟଙ୍କା ପର୍ ମନ୍ଥ ହିସାବରେ ଆପଣଙ୍କୁ ସାଲେରୀ ଦିଆଯିବ। ତାପରେ ଆପଣଙ୍କର ଏଜୁକେଟର, ଯେଉଁଟାକି ମେଲ୍ ପାଇଁ ରଖାଯାଇଛି, ଏଥିରେ ଆପଣମାନେ ବ୍ୟାଚେଲର ଡିଗ୍ରୀ କରିଥିଲେ ଆବେଦନ କରିପାରିବେ। 10,000 ଟଙ୍କାର ଦରମା ଆପଣମାନଙ୍କ ପ୍ରତି ମହିନା ମାସରେ ରଖାଯାଇଛି। ତାପରେ ଆପଣଙ୍କର ଆସୁଛି 8 ନମ୍ବରରେ art and craft cum music teacher। ଯଦି ଆପଣମାନେ ମ୍ୟୁଜିକ୍ ଟିଚରରେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଥିରେ bachelor or diploma in fine arts and craft and music, ଏଇସବୁ ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ବି ଆପଣମାନଙ୍କୁ ସାଲେରୀ ବଢ଼ିଆ ରହିଛି, ଆପଣଙ୍କର 10,000 ଟଙ୍କା ପର୍ ମନ୍ଥ ହିସାବରେ ମିଳିଯିବ। ତାପରେ 9 ନମ୍ବର ଦିଆଯାଇଛି ୟୋଗା ଟିଚର ପାଇଁ, ଜଣେ ମେଲ୍ କ୍ୟାଣ୍ଡିଡେଟ୍ସ ଏଥିରେ ଆବଶ୍ୟକ କରୁଛି। ତ ଫ୍ରେଣ୍ଡସ୍, ଏଥିରେ bachelor or diploma in yoga training or PT ଆପଣମାନେ ଯଦି କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଦେନ୍ ଆପଣଙ୍କର କୁକ୍ ରହିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଅଷ୍ଟମ ଠାରୁ ଦଶମ ପର୍ଯ୍ୟନ୍ତ ପଢ଼ିଛନ୍ତି, ଏଥିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଦୁଇ ଗୋଟି ଭେକେନ୍ସି ଅଛି। ତ ଏଥିରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ଦରକାର କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଅଣ୍ଡର ମେଟ୍ରିକ୍ କିମ୍ବା ଆପଣମାନେ ଅଷ୍ଟମରୁ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଦରମା ରହିଛି 9,930 ଟଙ୍କା ପର୍ ମନ୍ଥ ହିସାବରେ ଆପଣଙ୍କୁ ମିଳିଯିବ। ତାପରେ ଆପଣଙ୍କର ହେଲ୍ପର ରଖାଯାଇଛି। ହେଲ୍ପରରେ ଆପଣଙ୍କର ଯେଉଁଟାକି ଆପଣଙ୍କର ନାଇଟ୍ ୱାଚମ୍ୟାନ୍, ସେଥିରେ ବି ଦୁଇଟି ମେଲ୍ ଭେକେନ୍ସି ଅଛି। ତ ଏଥିରେ ଆପଣଙ୍କର ଅଣ୍ଡର ମେଟ୍ରିକ୍, ଅଷ୍ଟମରୁ ଦଶମ ପାସ୍ କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ 12 ନମ୍ବରରେ ଆପଣଙ୍କର ହାଉସ୍ କିପର ରଖାଯାଇଛି, ଯେଉଁଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ଅଛି ଏବଂ ଏଥିରେ ଆପଣଙ୍କର ଅଣ୍ଡର ମେଟ୍ରିକ୍ କିମ୍ବା ମେଟ୍ରିକ୍ ହେଲେ ବି ଆପଣଙ୍କର ଚଳିବ। ଦେନ୍ ଆପଣଙ୍କର ସାଲେରୀ ରଖାଯାଇଛି 7,944 ଟଙ୍କା। ତ ଏଜ୍ ଲିମିଟ୍ ଏଠି ଆପଣଙ୍କର ରଖାଯାଇଛି, ଆପଣମାନେ ଯଦି 21 ବର୍ଷରୁ ଅଧିକ ହେଇଛନ୍ତି ଏବଂ ଆପଣମାନେ 45 ବର୍ଷରୁ।
କମ୍ ଅଛି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ଏବଂ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ଅଛି। ଫ୍ରେଣ୍ଡସ୍, ଏଟାକୁ ଆପଣମାନେ କେମିତି ଆବେଦନ କରିପାରିବେ ନା, ଏଥିରେ ଆପଣ ତା'ର ଅଫିସିଆଲ୍ ୱେବସାଇଟ୍ ରଖାଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ww.koraput.nic.inରେ ଯାଇକି ଆପଣମାନେ ଲଗ୍ଇନ୍ କରିକି ଆପଣମାନେ ତା'ର ଡିଟେଲ୍ସ PDFଟାକୁ ପଢ଼ି ନେବେ। ପଢ଼ି ନେଲା ପରେ ଆପଣମାନେ ଆବେଦନ କରିବେ। ତ ବର୍ତ୍ତମାନ ଚାଲିଛି ଏହାର ଆବେଦନ ଏବଂ ଆପଣମାନେ ଏଟାକୁ 15 ମଇ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ ଏଟାକୁ ଆପଣମାନେ ଅନଲାଇନ୍ରେ ବି ଆବେଦନ କରିପାରିବେ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ବି ଆପଣମାନେ ଆବେଦନ କରିପାରିବେ, ଅଫଲାଇନ୍ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଯେଉଁମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ଚାହୁଁଛନ୍ତି, ତା'ର ଏଠି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ତ ତା'ର ପୋଷ୍ଟାଲ ଆଡ୍ରେସ୍ ଏଠି ଆପଣମାନଙ୍କ ପାଇଁ ଦିଆଯାଇଛି। ଏଇ ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନେ ନିଜର ଆପ୍ଲିକେସନ୍ଟିକୁ ସେଣ୍ଡ କରିଦେବେ। ନେକ୍ସଟ ଆପଣଙ୍କର ଆସୁଛି ସାର୍ଟିଫାଏଡ଼୍ ଡକୁମେଣ୍ଟସ୍। ଆପଣଙ୍କର ଯେକୌଣସି ବି ଅଛି, ଆପଣମାନେ ପ୍ରଥମେ ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଦରକାର ପଡ଼ିବ। ତାପରେ ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ତା'ର ସାର୍ଟିଫିକେଟ୍ ଗୁଡ଼ାକ ରହିଛି ଏବଂ one recent self attested colour photograph ଆପଣମାନଙ୍କ ପାଇଁ ଦରକାର ପଡ଼ିବ। ତାପରେ NOC ଦରକାର ପଡ଼ିବ। ଯଦି ଆପଣମାନେ ଅନ୍ୟ କୌଣସି ଜାଗାରେ ଚାକିରି କରୁଛନ୍ତି ଏବଂ ଏଠି ବି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ NOC ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଅଛି। ତାପରେ ଅଦର ଏଲିଜିବିଲିଟି କଣ୍ଡିସନ୍ସ କ'ଣ ରହିଛି, ଏଠି ଦେଇଛି ଆପଣମାନଙ୍କ ପାଇଁ। ତାପରେ ଆପଣଙ୍କର ground of rejection of application, ଆପଣଙ୍କର କେଉଁ କେଉଁ ଜିନିଷ ଗୁଡ଼ାକ ନଥିଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ କରାଯିବ, ସେଇଟା ଏଠି ଆପଣଙ୍କୁ ଦିଆଯାଇଛି। ତାପରେ ସିଲେକ୍ସନ୍ ପ୍ରୋସେସ୍ ତଳେ ବି ଦିଆଯାଇଛି। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ସେକେଣ୍ଡାରୀ ପାଇଁ ଆପଣଙ୍କର ୱେଟେଜ୍ ଅଫ୍ ମାର୍କ ରଖାଯାଇଛି, 10 ରଖାଯାଇଛି ଏବଂ ହାୟର ସେକେଣ୍ଡାରୀ ପାଇଁ 15 ରଖାଯାଇଛି, ଗ୍ରାଜୁଏସନ୍ ପାଇଁ 25 ରଖାଯାଇଛି, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30 ରଖାଯାଇଛି ୱେଟେଜ୍ ମାର୍କ। ତ ଏଠି ଆପଣଙ୍କୁ ଦିଆଯାଇଛି ଟୋଟାଲ୍। ଆପଣମାନେ ନିଜେ ପଢ଼ି ନେବେ ଏବଂ ଭଲ କି ଆପଣମାନେ PDFଟିକୁ ପଢ଼ି ନେଲା ପରେ ଆପଣମାନେ ଏଟାକୁ ଆବେଦନ କରିପାରିବେ। ବର୍ତ୍ତମାନ ଏଇଟା 15 ମଇ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନେ ଯଦି କଲେକ୍ଟର ଅଫିସରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ପାଇଁ କୋରାପୁଟ କଲେକ୍ଟର ଅଫିସରେ ନିଯୁକ୍ତି ଦିଆଯିବ। ତ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।